ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଖଲିଆପାଲିରେ ଆବାସ ଘର ଚୋରି ଘଟଣା, ଗଣମାଧ୍ୟମକୁ ଗୋଲାମୁଣ୍ଡା ବିଡିଓଙ୍କ ଉପହାସ। ସାମ୍ବାଦିକ ଜାଣିନାହାନ୍ତି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ? କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖଲିଆପାଲି ପଞ୍ଚାୟତରେ ଜଣେ ମୃତ ହିତାଧିକାରୀଙ୍କ ପ୍ରଧାନମନ୍ତ୍ରୀ ଆବାସ ଚୋରି ହେବା ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଖବର ପ୍ରସାରଣ ପରେ ଗୋଲାମୁଣ୍ଡା ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ ଗଣମାଧ୍ୟମକୁ ଉପହାସ କରିବା ଘଟଣା ସାମ୍ବାଦିକମାନଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖଲିଆପାଲି ପଞ୍ଚାୟତର ଖଲିଆପାଲି ଗାଁର ଋଷିମୁନି ଚଳନାଙ୍କୁ ଗତ 2017-18 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଘର ମିଳିଥିଲା। ସେହି ପାଖରେ ଲାଗିଥିବା ପଡ଼ୋଶୀ ସ୍ନେହଲତା ଚଲାନଙ୍କୁ ମଧ୍ୟ ଏକ ଘର ଆସିଥିଲା। ହେଲେ ସ୍ନେହଲତାଙ୍କ ସ୍ୱାମୀ ରାଧାଶ୍ୟାମ ଚଲାନ ମୃତ ଋଷିମଣି ଚଲାନଙ୍କୁ ଘର ତିଆରି କରିଦେବା ପାଇଁ କହିଥିଲେ। ଗତ 2020 ମସିହାରେ ଋଷିମୁନି ଚଲାନଙ୍କର ମୃତ୍ୟୁ ହୋଇଥିଲା। ମକାରୁ ଚଲାନ ତାଙ୍କ ସ୍ତ୍ରୀଙ୍କ ନାମରେ ଆସିଥିବା ଘର ଓ ଋଷିମୁନି ଚଲାନଙ୍କ ନାମରେ ଆସିଥିବା ଘରକୁ ଚତୁରତାର ସହିତ କେହି ନ ଜାଣିଲା ଭଳି ଗୋଟିଏ ଘର ନିର୍ମାଣ କରିଥିଲେ।
ନା ଯୁଦ ଚଲାନ ଆଜ୍ଞା।
କେନ୍ ଗାଁର? ତମର ଗାଁ ନା କାନା?
ମୋର୍ ବାପା ଘର ଗାଁ।
ଏଇ ଗାଁ?
ଏଇଟା ଖଲିଆପାଲି।
ହଁ, ଆଚ୍ଛା, ତମର ସ୍ୱାମୀ ଅଛନ୍ କି?
ନାଇଁ ଆଜ୍ଞା।
ହଁ।
ନାଇଁ ନା, ମୋର୍ ସ୍ୱାମୀ ନାଇଁ ନା।
ମରିଗଲେ ନା?
ହଁ, ମରିଗଲେ।
ମରିଗଲେ କେତେ ମାସ ହେଲା ନା?
ଏକ ବର୍ଷ ହେଇଛି।
ଏକ ବର୍ଷ ହେଲା।
ହଁ।
ଆଚ୍ଛା, ତମକେ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଘର ମିଳିଥିଲା କି?
ମିଳିଥିଲା ଆଜ୍ଞା, ମୋର ସ୍ୱାମୀକେ ମିଳିଥିଲା।
ହଁ।
ହଁ, ସେ ଘରକେ ଦୁସର ଲୋକ ଲଣ୍ଡ ଭଣ୍ଡ କରି କରି ଏଇଟା ସେ ବନେଇ କରି ରହିଛି। ହଁ।
ତ କେନ୍ତା କରି ତୁମେ ସେଟା ଜାଣିପାରିଲ ସେ ପାଖ ଅଛି ବୋଲିକରି?
ପଛେ ନା ମୁଇଁ ସେ ରେକର୍ଡ କେ ଦେଖିଲି।
ତମେ କମ୍ପ୍ଲେନ୍ କଲ କାଏଁ?
ହଁ, ମୁଇଁ ଆଜ୍ଞା କମ୍ପ୍ଲେନ୍ କରିଛେ।
କାକେ କମ୍ପ୍ଲେନ୍ କଲ? କାକେ କଲ?
ଆଜ୍ଞା, ମକା ବେଲେ 10,000 ଟଙ୍କା ଦେ ଯେ ମୁଇଁ ସେ ବିଲ୍ ପକେଇ ଦେଇছি।
ଏଟା କିଏ କହୁଥିଲା?
ଏଇଟା ସେ ହଁ।
ପିଓ? ସେ 10,000 ଟଙ୍କା ମାଗୁଥିଲେ ତମକେ ବିଲ୍ କରିଦେବାଲେ?
ହଁ, ପିଓ ନି କହିଲା, ସେ ଇଏ ମାନେ କହୁଥିଲେ କାଁ ତାଙ୍କ ପିଅନ ମାନେ।
ହୁଁ।
ହଏ।
ଆଚ୍ଛା, ତମେ ଯେନ୍ ଏ ଘର ନାଇଁ ମିଲବାର ବୋଲିକରି ପ୍ରଧାନମନ୍ତ୍ରୀ ପାଖେ ଯେନ୍ ଚିଠି କଲ, ତମେ କଲ କାଏଁ?
ହଏ। ମୁଇଁ କହିଛେ ବାପା।
ହଁ।
ହଁ।
ତ ତାପରେ ଚିଠି ଆସିଲା?
ହଏ।
ଚିଠି ଆସିଲା ପରେ କିଏ କିଏ ଆସିଥିଲେ?
ଏଇଥିଲେ ନା ଆଜ୍ଞା, ସେ ବିଡ଼ିଓ ମାନେ ଆସିଥିଲେ।
ବିଡ଼ିଓ। ହଁ।
ହଁ, ଦୁଇ ଥର ଆସିଲେ। ସକାଳେ 1 ବଜେ ଥରେ ଆସିଥିଲେ, ଏତକରକେ ଥରେ ଗୋଟେ ହେଇଥିଲେ।
ତମକେ କାଣା କହିଲେ?
ମକେ କହିଲେ ତ ତୁଇ ଘର ପେଇବୁ, ଇ ଲୋକ ଘରେ ନା ରହିବୁ ବୋଲିକରି ମକେ କହିଥିଲେ।
ଆର୍ କାଣା ତମର ଠାରୁ ଲେଖା ନେଲେ?
ମୋ ଠାରୁ ବେଲେ ଯେ ଦସ୍ତଖତ ଦିଅ। ସବୁ ଝନ୍ ସେ ଲୋକ ଯେତ୍କି ଲୋକ ଝନ୍ ଥିଲେ ସେତ୍କି ଲୋକର ଦସ୍ତଖତ ନେଇଛେ, ତାଙ୍କ ଘର ମେଜି ମୁନସର ଦସ୍ତଖତ ବି ନେଇଛେ।
ତମକେ ସେ କିଛି କପି ଗୋଟେ ଦେଲେ କି?
ନାଇଁ ଦିର୍।
ହଁ। ଏବେ ଯଦି ତମକେ ସେ ଘର ଯଦି କପି ଗୋଟେ ଯଦି ନେଇ ଦଉଛନ୍ ବେଲେ କେନ୍ତା କରି ତମେ ରହିପାରବ?
ଯେ ମୁଇଁ ଏବେ ଆଜ୍ଞା ମୁଇଁ କମ୍ପ୍ଲେନ୍ ଆର୍ କରବି।
ହେଲେ ସମସ୍ତ ପ୍ରକ୍ରିୟାକୁ ମୃତ ଋଷିମଣି ଚଲାନଙ୍କ ପତ୍ନୀ ଯୁଦ ଚଲାନ ଜାଣିନଥିଲେ। ତାଙ୍କ ସ୍ୱାମୀ ଘର ପାଇଥିଲେ ସୁଦ୍ଧା ତାଙ୍କ ପାଖରେ ଘର ନଥିବା ନେଇ ଗତ ଜାନୁଆରୀ 17 ତାରିଖରେ ପ୍ରଧାନମନ୍ତ୍ରୀଙ୍କୁ ଅନଲାଇନ୍ ଅଭିଯୋଗ କରିଥିଲେ। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କଳାହାଣ୍ଡି ଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଗୋଳାମୁଣ୍ଡା ବିଡିଓ, ଏସ୍ଡିପିଓଙ୍କ ସହିତ ପିଓ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହିତ ଘର ନିର୍ମାଣ କରିଥିବା ରାଧେଶ୍ୟାମ ଚଲାନ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ମକାରୁ ଚଲାନ ଘର ମଧ୍ୟ ଛାଡ଼ି ଦେଇଥିଲେ। ଅନ୍ୟପକ୍ଷରେ ଉଭୟ ପକ୍ଷରୁ ଖଲିଆପାଲି ପିଓଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ଯଦୁ ଚଲାନଙ୍କୁ ପିଓ 10,000 ଟଙ୍କା ଦେବାକୁ କହିଥିବା ବେଳେ ପିଓଙ୍କ ନିର୍ଦ୍ଦେଶରେ ଦୁଇଟି ଘରକୁ ଗୋଟିଏ କରିଥିବା ନେଇ ରାଧେଶ୍ୟାମ ଚଲାନ କହିଛନ୍ତି।
ନା କାଣା କି ଆଜ୍ଞା?
ମୋ ନାଁ ରାଧେଶ୍ୟାମ ଚଲାନ ଆଜ୍ଞା।
କେନ୍ ଗାଁର?
ଖଲିଆପାଲି।
ଖଲିଆପାଲି। ରାଧେଶ୍ୟାମ ଚଲାନ।
ରାଧେଶ୍ୟାମ ଚଲାନ।
ହଁ। ଆଚ୍ଛା, ତମର ନା କାଣା କି ମା?
ସ୍ନେହଲତା ଚଲାନ।
ହଁ, ତମର ତା କାଇଁ ଲାଗି?
ମୋର ସ୍ୱାମୀ ସ୍ତ୍ରୀ।
ସ୍ୱାମୀ ଆସିଛି। ଆଚ୍ଛା, ଏ ପାଖେ ଯେନ୍ ଘର ତିଆରି ହେଇଛେ, ଏଇଟା କାଇଁ ଘର ଭାଇ?
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର।
ହଁ। ତ ଏଇଟା କାହା କାହାକେ ମିଳିଥିଲା?
ଆଗଲି ମିଳିଥିଲା ଋଷି ଚଲାନ ଆଜ୍ଞା, ସେଟା ଗାଡ଼ୁଥିଲି ଆର୍ ତାରପରେ ମୋର କନ୍ୟା ସ୍ନେହଲତା ଚଲାନ।
ଲେବୁର ଏଲାକା।
ମୋର କନ୍ୟା ସ୍ନେହଲତା ଚଲାନ ମିଳିଲା ଆଜ୍ଞା, ମିଶେଇ କରି ବନେଇ ଦେଇଥିଲି ଘର।
ଆଚ୍ଛା, ଏଇଟା କିଏ ତମକେ ଏଇଟା ଦୁଇଟା ମିଶିକରି କର ବୋଲିକରି କହିଲା?
ଆଜ୍ଞା, ସେ ବାଟ ବନେଇଥିଲି ମୁଇଁ। ତାରପରେ ଭେଲୁ ଆଜ୍ଞା ବୋଲେ କି ବାଟକେ ଚଲବା ନିକେ ଜଏଣ୍ଟ କରିଦିଅ ଆର୍ ବନା ହେବା ଲାଗି ବନେଇଦେଲି।
ଭିଏଲଡବ୍ଲ୍ୟୁ ବୋଲେ ତମର ପଞ୍ଚାୟତର ପିଓ?
ହଁ, ପଞ୍ଚାୟତର ପିଓ।
ତାଙ୍କର ନାଁ ଜାଣିଛ କି?
ତାର ନାଁ ଟିକେ ନି ଜାନେ ଆଜ୍ଞା ମୁଇଁ।
ହଁ, ସେ କହିଲା କି ତମେ ଦୁଇଟାକେ ଗୋଟେ ଘରେ
ଆଜ୍ଞା, ବନାଲେ ହେନ୍ତା ବନେଇ।
ଋଷି ଚଲାନ ଯେନ୍ ଟାଇମ୍ କେ ମରିଗଲେ, ମରିଗଲାକେ ସଲାପ ନି ହେଇପାରିଲା, ନି ହେଇପାରିଲା କେ ମୋର୍ ନାନେ ଏଲା ଆଜ୍ଞା, ଆମେ ଏଟା ଡାଲି ଦଉଁ, ତାର ବି ତ ପୁଅ ନି ନେ, ଡାଲି ଦଉଁ ବୋଇନୁ ଆର୍ ଡାଲି ଦେଲୁ।
ହୁଁ ହୁଁ
ହଇ ଯେ ଗୋଟେ ରାସ୍ତା ହେଲେ ବି ହେବା କି ଦୁଇଟା ରାସ୍ତା କଲେ ବି ହେବା ବେଲାକେ ଆଜ୍ଞା।
ଏଇଟା କିଏ କହିଲା ହେନ୍ତା?
ଇ ପିଓ ଆଜ୍ଞା କହିଲେ।
ତମର ପଞ୍ଚାୟତର ପିଓ?
ହଁ।
ଆବାସ ଯୋଜନାରେ ବିନା ବୋର୍ଡରେ ବିଲ୍ ପୈଠ ହେବା ନେଇ ବିଇଓଙ୍କୁ ସନ୍ଦେହ କରୁଛନ୍ତି ଗାଁ ଲୋକେ। ଅନ୍ୟପକ୍ଷରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଗୋଲାମୁଣ୍ଡା ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ ଗଣମାଧ୍ୟମକୁ ଉପହାସ କରିଛନ୍ତି। ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଗୋଲାମୁଣ୍ଡାର ସାମ୍ବାଦିକମାନେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ଜାଣିନାହାନ୍ତି, ଆଉ କି ନ୍ୟୁଜ୍ କରୁଛନ୍ତି? ପ୍ରଥମେ ଏ ଦୁଇଟି ଭିତରେ ପାର୍ଥକ୍ୟ ଜାଣନ୍ତୁ, ତାପରେ ସାମ୍ବାଦିକ ହେବେ ବୋଲି ହ୍ୱାଟ୍ସଆପ୍ ମାଧ୍ୟମରେ ଲେଖିଛନ୍ତି। ହେଲେ ବିଡିଓ ମହାଶୟା ଜାଣିନାହାନ୍ତି, ଆବାସ ଘର ଚୋରି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ନୁହେଁ, ପ୍ରଧାନମନ୍ତ୍ରୀଙ୍କୁ ଅଭିଯୋଗ କରାଯାଇଥିଲା। ତୁରନ୍ତ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗଣମାଧ୍ୟମ ପ୍ରତିନିଧିମାନେ ଦୃଢ଼ ଦାବି କରିଛନ୍ତି। କଳାହାଣ୍ଡିରୁ ସହକାରୀ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।